କୁଳ ଲଂଘୁଛି ସମୁଦ୍ର। ଲଗାତାର 4 ଦିନ ହେଲା ସମୁଦ୍ର ତେଜସ୍କ୍ରିୟ ହୋଇ ପ୍ରାୟ କିଲୋମିଟର ଯାଏ ଗ୍ରାମ ନିକଟକୁ ମାଡ଼ି ଆସୁଛି। ପ୍ରାୟ 20 ଫୁଟ ଉଚ୍ଚରେ ଜୁଆର ଉଠୁଛି। ଜୁଆର ପ୍ରଭାବରେ ଛଅଟି ଘର ସାଙ୍ଗକୁ ଗ୍ରାମ କୋଠଘର ସମୁଦ୍ରରେ ଲୀନ ହୋଇଯାଇଛି।
గాయత్రి, ఇటు రావద్దు. అటు అటు కిందరెళ్ళి వస్తుంది, కిందరెళ్ళి.
ସମୁଦ୍ର ରୁଦ୍ର ଅବତାରରେ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ଆଗକୁ ପୂର୍ଣ୍ଣିମା ଥିବାରୁ ଜୁଆର ଆହୁରି ବଢ଼ିବା ଆଶଙ୍କା ମଧ୍ୟ କରାଯାଉଛି। ଆହୁରି 3 ଦିନ ଜୁଆର ଆସିବ ଓ ଜୁଆର ପ୍ରଭାବରେ 100ରୁ ଅଧିକ ଘର ଭାଙ୍ଗିବା ଆଶଙ୍କାରେ ଅଛନ୍ତି ଗ୍ରାମବାସୀ। ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।